ଆସିବା ସମ୍ପୂର୍ଣ୍ଣ ଖବରକୁ। ହାଇକୋର୍ଟଙ୍କ ଭର୍ତ୍ସନା ପରେ ମୋ ବସ୍ରେ ବୁଲିଲେ ପରିଚାଳନା ନିର୍ଦ୍ଦେଶକ ଏନ୍ ତିରୁମାଲା ନାୟକ। ତାଙ୍କ ସହ ଏକ ଟିମ୍ ମଧ୍ୟ ମୋ ବସ୍ରେ ଯାତ୍ରା କରିଥିଲେ। ଗୁରୁବାର ହାଇକୋର୍ଟରେ ମୋ ବସ୍ରେ ସୁରକ୍ଷିତ ଯାତ୍ରା ନେଇ ମାମଲା ଶୁଣାଣି ବେଳେ ବିଚାରପତି କ୍ରୁଟ୍ ମ୍ୟାନେଜିଂ ଡାଇରେକ୍ଟରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ବେପରୁଆ ବସ୍ ଚଳାଚଳ ନେଇ ବିଚାରପତି କ୍ରୁଟ୍ ଉପରେ ଦୋଷ ଲଦିବା ସହ ମ୍ୟାନେଜିଂ ଡାଇରେକ୍ଟର ନିଜେ ବସ୍ରେ ବୁଲି ସ୍ଥିତି ଦେଖିବାକୁ ତାଗିଦ ମଧ୍ୟ କରିଥିଲେ। ଏହାପରେ ଏହି ଫିଲ୍ଡ ଭିଜିଟ୍ ଆରମ୍ଭ ହୋଇଛି। କ୍ରୁଟ୍ ଏମ୍ଡି ଭୁବନେଶ୍ୱର ବିଭିନ୍ନ ରୁଟ୍ରେ ଯାଉଥିବା ବସ୍ରେ ଯାତ୍ରା ମଧ୍ୟ କରିଥିଲେ। ଏହି ସମୟରେ ଉଭୟ ପାସେଞ୍ଜର ଓ ବସ୍ ନିୟୋଜିତ କର୍ମଚାରୀମାନଙ୍କ ସହିତ ସେ ଆଲୋଚନା କରି ଫିଡବ୍ୟାକ୍ ମଧ୍ୟ ନେଇଥିଲେ ଏମ୍ଡି। ସେପଟେ ମଦ୍ୟପାନ ନେଇ ମଧ୍ୟ କୋର୍ଟ ଅସନ୍ତୋଷ ହୋଇଥିବା ବେଳେ ଆଜି ଜଣେ ଡ୍ରାଇଭର ଓ ଜଣେ କଣ୍ଡକ୍ଟରଙ୍କ ମଦ୍ୟପାନ କରିଥିବା ଅଭିଯୋଗରେ ନିଲମ୍ବନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ଯେତେବେଳେ ହାଇକୋର୍ଟ ଭର୍ତ୍ସନା କରୁଛନ୍ତି ମୋ ବସ୍ରେ ସୁରକ୍ଷିତ ଯାତ୍ରା ନେଇ, ଏମ୍ଡି ବୁଲିଲେ, କ'ଣ କ'ଣ ସବୁ ସ୍ଥିତି ଦେଖିଲେ?
ନିହାତି ଭାବରେ ଗତକାଲି ହାଇକୋର୍ଟଙ୍କ ନିଷ୍ପତ୍ତି ପରେ କ୍ରୁଟ୍ର ଏମଡି ରାଜଧାନୀରେ ଗଡୁଥିବା ବିଭିନ୍ନ ମୋ ବସ୍ରେ ଯାଞ୍ଚ କରିଥିଲେ ଏବଂ ଯାଞ୍ଚ ସମୟରେ ଦେଖିଲେ ଜଣେ ଡ୍ରାଇଭର ଏବଂ ଜଣେ କଣ୍ଡକ୍ଟର ନିଶାସକ୍ତ ଅବସ୍ଥାରେ ଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ଚାକିରିରୁ ବହିଷ୍କାର କରାଗଲା। ତା ସହିତ ଆଉ ଦୁଇ ଜଣ କର୍ମଚାରୀ ମଧ୍ୟ ବିଶୃଙ୍ଖଳିତ ମନୋଭାବ କରୁଥିଲେ, ସେମାନଙ୍କୁ ମଧ୍ୟ 2 ମାସ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ତେଣୁ ଗୋଟିଏ ପଟେ ମୋ ବସ୍ ରାଜ୍ୟ ସରକାର ଆରମ୍ଭ କରିଥିଲେ ଯୋଜନା ଥିଲା ଲୋକମାନେ କିଭଳି ସୁବିଧା ନିଜ ପହଞ୍ଚିବେ। ମୋ ବସ୍ ନେଇ ବାରମ୍ବାର ଆସିଲା, କେତେବେଳେ ମୋ ବସ୍ର ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡି ଚଲାଉଥିଲେ, ଆଉ କେତେବେଳେ ଖାମଖିଆଲି ଗାଡି ଚଲାଉଥିଲେ, କେଉଁଠି ଦୁର୍ଘଟଣା ଘଟାଉଥିଲେ। ଏଭଳି ଅଭିଯୋଗ ଆସିବା ପରେ ଏ ଘଟଣାକୁ ହାଇକୋର୍ଟ ଯାଇଥିଲା। ହାଇକୋର୍ଟରେ ଯେତେବେଳେ ନିଷ୍ପତ୍ତି ନିଆଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି କ୍ରୁଟ୍ର ଏମଡି ନିଜେ ମୋ ବସ୍କୁ ତଦାରଖ କରିଥିଲେ। ଯୋଉ ବସ୍ ଗୁଡ଼ିକ ଗଡୁଛି ରାସ୍ତାରେ ତାଙ୍କର କେତେ ରହୁଛି, କାହିଁକି ନା କ୍ରୁଟ୍ର ଏମଡି ନିଜେ ସିଭିଲରେ ସେଠି ପହଞ୍ଚିଥିଲେ ଏବଂ ସେ ସମୟରେ ନିଜେ ଯାତ୍ରୀ ବେଶରେ ସେ ବସ୍ରେ ଚଢିଲେ ଏବଂ ବିଶେଷ କରି ଯୋଉ ବସ୍ ଗୁଡ଼ିକ 40 ଘଣ୍ଟା ପ୍ରତି 40ରୁ ଅଧିକ ବେଗରେ ଗାଡି ଚଲାଉଛନ୍ତି ସେମାନଙ୍କୁ ତାଗିଦ କରାଯାଇଛି। ଆଉ ବିଶେଷ କରି ଯୋଉ ଡ୍ରାଇଭର ମାନେ ଖାମଖିଆଲି ମଦ ପିଇ ଗାଡି ଚଲାଉଛନ୍ତି ସେମାନଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଇଛି।
ଯାତ୍ରୀମାନଙ୍କର ବିଶେଷ କରି ପ୍ରତିକ୍ରିୟା କ'ଣ ଥିଲା?
ଦେଖନ୍ତୁ, ଯାତ୍ରୀଙ୍କର ଯାହା ପ୍ରତିକ୍ରିୟା ରହିବା କହିବା ଯେ ଯାତ୍ରୀମାନେ କହିବା କଥା ମୋ ବସ୍ରେ ଅନେକ କିଛି ସମସ୍ୟା ରହୁଛି, ଅନେକ ସୁବିଧା ମିଳୁଛି। ବିଶେଷ କରି କେତେବେଳେ ଗାଡି ସ୍ପିଡ ବଢୁଛି, ଆଉ କେତେବେଳେ ଯାତ୍ରୀମାନେ ବସ୍ରେ ଚଢୁଥିବା ସମୟରେ ଡୋରକୁ ବନ୍ଦ କରିଦିଆଯାଉଛି, ଯାହାଫଳରେ ଯାତ୍ରୀମାନେ ହଇରାଣ ପଡୁଛନ୍ତି। ଏବଂ ଯାତ୍ରୀମାନଙ୍କ ଅଭିଯୋଗ ତ ଗୋଟିଏ ପଟେ, ଅନ୍ୟପଟେ ମୋ ବସ୍ର ଯୋଉ ଡ୍ରାଇଭର ଥିଲେ ସେମାନେ କହିବା କଥା କିଛି ମଦୁଆ ଡ୍ରାଇଭର ମାନଙ୍କ ପାଇଁ ପୁରା ବସ୍ର ଡ୍ରାଇଭର ମାନେ ବଦନାମ ହଉଛନ୍ତି, ମୋ ବସ୍ ମଧ୍ୟ ବଦନାମ ହଉଛି। ତେଣୁ ଯୋଉମାନେ ଏଭଳି ମନୋଭାବ କରୁଛନ୍ତି ସେମାନଙ୍କ ପ୍ରତି ଆକ୍ସନ ନିଆଯାଉ ଏବଂ ଯାତ୍ରୀମାନେ ଯୋଉ ଅଭିଯୋଗ କରୁଛନ୍ତି ସେ ଅଭିଯୋଗ ଭିତ୍ତି କରି ଆଗାମୀ ଦିନ କିଭଳି ସୁଚାରୁ ରୂପେ ମୋ ବସ୍ ଗଡ଼ିବ, ଯାତ୍ରୀମାନେ ସବୁ ସୁବିଧା ପାଇବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।
ନିହାତି ଭାବରେ ଆଗାମୀ ଦିନରେ କେମିତି ଯାତ୍ରୀମାନେ ଅଧିକ ସୁବିଧା ପାଇବେ ସେ ସମ୍ପର୍କରେ ଯେତେବେଳେ ଏମ୍ଡି ବୁଲିଥିଲେ ସେ ସ୍ଥିତି ପୁରା ପରଖିଥିଲେ। ହାଇକୋର୍ଟ ବର୍ଷିବା ପରେ ପୁରା ସ୍ଥିତିର ଅପଡେଟ୍ ମଧ୍ୟ ନେଇଥିଲେ ଏମ୍ଡି। ବହୁତ ବହୁତ ଧନ୍ୟବାଦ ଦୀପକ, ଅଧିକ ଆଲୋଚନା କରିଥିବାରୁ। ମୋ ବସ୍ ସ୍ପିଡ୍ ଓ ଗାଡ଼ି ଚାଳନା ଉପରେ ହାଇକୋର୍ଟ ବର୍ଷିଲେ ପରେ କ୍ରୁଟ୍ ଏମ୍ଡି ବସ୍ରେ ଯାତ୍ରା କରି ନିଶା ସେବନ କରିଥିବା ଜଣେ ଡ୍ରାଇଭର, ଜଣେ କଣ୍ଡକ୍ଟରଙ୍କୁ ନିଲମ୍ବିତ କରିଥିଲେ। ଏହି ଘଟଣା ପରେ ରାଜଧାନୀରେ ରିଆଲିଟି ଚେକ୍ କରିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଆମେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରିଥିଲୁ। ରାମମନ୍ଦିର ଛକ, ବାଣୀବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଯାଏ ମୋ ବସ୍ରେ ଯାତ୍ରା ମଧ୍ୟ କରିଥିଲୁ। ମୋ ବସ୍ ଚଳାଉଥିବା ଚାଳକ ଏବଂ ସେଥିରେ ଥିବା ଯାତ୍ରୀଙ୍କର ମତାମତ ମଧ୍ୟ ନେଇଥିଲୁ। କ୍ୟାମେରା ସାମ୍ନାରେ ସମସ୍ତେ ରଖିଥିଲେ ନିଜର ପ୍ରତିକ୍ରିୟା। ଚାଳକ କହିଥିଲେ, ଆମେ 40 ସ୍ପିଡ୍ରେ ଗାଡ଼ି ଚଳାଉଛୁ, କିଛି ନିଶା ସେବନ କରି ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କ ପାଇଁ ଆମେ ସମସ୍ତେ ବଦନାମ ହେଉଛୁ ବୋଲି ସେମାନେ କହିଥିଲେ। ଆଉ ଯାତ୍ରୀଙ୍କ କହିବା କଥା ଥିଲା ଯେ ଅଫିସ୍ ଟାଇମ୍ରେ ପ୍ରବଳ ଭିଡ଼ ହେଉଛି। ସୁରକ୍ଷା ପ୍ରସଙ୍ଗ ମଧ୍ୟ ଯାତ୍ରୀମାନେ ଉଠାଇଥିଲେ।
ଲୋକଙ୍କ ସୁବିଧା ପାଇଁ ରାଜଧାନୀରେ ଗଡୁଛି ମୋ ବସ୍। ହେଲେ ମୋ ବସ୍ର କିଛି କର୍ମଚାରୀଙ୍କ ପାଇଁ ଅସୁବିଧାରେ ପଡୁଛନ୍ତି ଯାତ୍ରୀ ଏବଂ ରାଜଧାନୀବାସୀ। ଗତକାଲି ମୋ ବସ୍ର ଜଣେ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କ ବିଶୃଙ୍ଖଳା ମନୋଭାବ ପାଇଁ ସେମାନଙ୍କୁ ଚାକିରିରୁ ଛଟେଇ କରାଯାଇଛି। ଆମେ ଗୋଟିଏ ମୋ ବସ୍ରେ ଅଛୁ ଏବଂ ମୋ ବସ୍ରେ ଯାତ୍ରୀମାନେ କେତେ ସୁବିଧାରେ ଯାଉଛନ୍ତି, ମୋ ବସ୍ରେ ଯାଉଥିବା ସମୟରେ ସେମାନେ କେତେ ନିଜକୁ ସିକ୍ୟୁର ମନେ କରୁଛନ୍ତି, ସେ ନେଇ ଆମେ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନେବା। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ମୋ ବସ୍ ଭିତରେ ବସ୍ ଗଡ଼ୁଛି ଏବଂ ବିଶେଷ କରି ଯେତେବେଳେ ମୋ ବସ୍ ନାଁରେ ବାରମ୍ବାର ଅଭିଯୋଗ ଆସୁଛି, ସେ ଅଭିଯୋଗ ଆଧାରରେ ଆମେ ଆଜି ଗୋଟିଏ ଗ୍ରାଉଣ୍ଡରୁ ଗୋଟିଏ ରିପୋର୍ଟ ଗ୍ରହଣ କରୁଛୁ ଏବଂ ଲୋକମାନେ, ଯେଉଁମାନେ ଯାତ୍ରୀମାନେ ଯାଉଛନ୍ତି, ସେମାନେ କେତେ ସୁରକ୍ଷିତ ମନେ କରୁଛନ୍ତି, ସେ ନେଇ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ ମୋ ବସ୍ରେ ଯିବା ଆସିବା କରୁଛନ୍ତି, ବିଶେଷ କରି ମୋ ବସ୍ରେ ଆପଣ ଗଲାବେଳେ କେତେ ସୁରକ୍ଷିତ ମନେ କରୁଛନ୍ତି?
ଭଲ ସୁରକ୍ଷିତ, କିଛି ଅସୁବିଧା ନାହିଁ। ମାତ୍ର ପେସେଣ୍ଟମାନଙ୍କୁ ଉଠେଇବା ପୂର୍ବରୁ ବି ଡୋର୍ ଲକ୍ କରିଦିଆଯାଉଛି, ଯାହାକି ପେସେଣ୍ଟଙ୍କ ଉପରେ ବି ଚାପି ଯାଉଛି। ଇଏ ବି ହେଉଛି, ଇଏ ଗୋଟିଏ ଅସୁବିଧା ମୁଁ ଅନୁଭବ କରିଛି।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ମାନେ ଆପଣମାନେ ସବୁ ମୋ ବସ୍ ଯାଉଛନ୍ତି, ମୋ ବସ୍ର ଗତି ଟିକେ ଅଧିକା ରହୁଛି କି?
ହଁ, ନିଶ୍ଚିତ ଭାବରେ। ଯେହେତୁ ଭାରତବର୍ଷରେ ଏବେ ଜନସଂଖ୍ୟା ବଢ଼ିଲାଣି, ତେଣୁ ଜନସଂଖ୍ୟାକୁ ଅନୁସାରେ ସମୟ ସାରଣୀ ବି ତିଆରି ହେଇଛି। ସମୟ ସାରଣୀ ଅନୁସାରେ ଟିକେ ସ୍ପିଡ ରହିବ, ସେ ସ୍ୱାଭାବିକ। ବାସ୍ତବରେ ସ୍ପିଡର ମାନେ ନୁହଁ ଯେ କାହାକୁ ଆକ୍ସିଡେଣ୍ଟ କରି ପଳେଇଯିବା। ଯେମିତି ଡୋର କ୍ଲୋଜ କରିଦେବା କଥା ଚାଲିଛି ଏବେ ଚର୍ଚ୍ଚା। ତେଣୁ ସେ ଡୋର କ୍ଲୋଜ ଆଉ ଯେମିତି ଆଗାମୀ ଦିନରେ ନ ହବ, ସରକାର ତା ପ୍ରତି ଟିକେ ଧ୍ୟାନ ଦେଲେ ଭଲ ହବ। ଆଉ ସବୁ କମ୍ଫର୍ଟେବଲ ଠିକଠାକ ଅଛି।
କୁହାଯାଉଛି ମୋ ବସ୍ର ଡ୍ରାଇଭର ଏବଂ ଯେଉଁମାନେ ଅଛନ୍ତି କଣ୍ଡକ୍ଟର ଏବଂ କର୍ମଚାରୀ, ସେମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି। ଏଥିରେ ଆମେ
ମୁଁ ଆଜ୍ଞା 5-6 ବର୍ଷ ହେଲା ଯାଉଛି, କାହିଁ ନିଶା ବାଲା ମୁଁ କାହାକୁ ଦେଖୁନି। ଆକ୍ଚୁଆଲି ଭଲ, କିନ୍ତୁ ଏଠି ଦୁଇଟା ଅସୁବିଧା ହେଉଛି କ'ଣ, ଏ ଯେଉଁ ଅନଲାଇନ୍ ଟିକେଟଟା ହେଉଛି, ଧରନ୍ତୁ ପାସେଞ୍ଜର 50 ନେଉଥିବ, ଜଣେ କଣ୍ଡକ୍ଟର, ତାର ପେସେଣ୍ଟ ତା ମାଇଣ୍ଡ କେତେ ଇଏ, ସେ ଅନଲାଇନ୍ରେ ତାର ନେଟୱାର୍କ ଆସୁନଥିବ, ଚିଲଉଛି। ସେ ଅନଲାଇନ୍ଟାକୁ କରନ୍ତୁ, ନଚେତ ଦୁଇଟା କଣ୍ଡକ୍ଟର ଦିଅନ୍ତୁ। ଏ 11 ନମ୍ବର ବସ୍, 12 ନମ୍ବର ବସ୍, ସକାଳ ଏବଂ ସନ୍ଧ୍ୟାରେ ଦୁଇଟା କଣ୍ଡକ୍ଟର କରନ୍ତୁ, ତାହେଲେ ବହୁତ ସୁବିଧା, ଆଉ କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ, ଆପଣ ମଧ୍ୟ ମୋ ବସ୍ ଯାଉଛନ୍ତି, ମୋ ବସ୍ରେ ମହିଳାମାନେ କେତେ ସୁରକ୍ଷିତ ମନେ କରୁଛନ୍ତି?
ପ୍ରଥମ କଥା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ବସିଲି, ତ ମୁଁ ସେମିତି କିଛି ଅନୁଭୂତି କରିନି। ତ ଯାହା ଅଛି ସବୁ ଭଲ ଲାଗୁଛି। ମିନ୍ସ କି ମୋର କିଛି ସେମିତି ଏକ୍ସପିରିଏନ୍ସ ନାହିଁ, ବଟ୍ ଦେଖିକି ଲାଗୁଛି କି ହଁ, ବେଟର ଥିବ, ସିକ୍ୟୋର ଅଛି।
ମ୍ୟାଡ଼ାମ, ଗୋଟେ ଅଭିଯୋଗ ଆସୁଛି ଯେ ମୋ ବସ୍ର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି ବୋଲି।
ନାଇଁ, ସେମିତି କେବେ ଅସୁବିଧା ହେଇନି ଆଜ୍ଞା।
ଗତକାଲି ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି।
ହେଇଥିବ ଯଦି କିଏ ସେମିତି ଥିବେ, କିନ୍ତୁ ଆମେ 5-6 ବର୍ଷ ଗଲା ଭିତରେ ସେମିତି କିଛି ଅସୁବିଧା ଆଜ୍ଞା
ହଉନି। ଆମେ ଯାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲେ, ଯାତ୍ରୀମାନେ କେତେ ସୁବିଧା ପାଉଛନ୍ତି, କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେ ନେଇ ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଏହାରି ମଧ୍ୟରେ ଆମ ଯିଏ ମୋ ବସ୍ର ପାଇଲଟ ଅଛନ୍ତି, ଡ୍ରାଇଭର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏବଂ ଯେହେତୁ ଗତକାଲି ମୋ ବସ୍ କର୍ମଚାରୀଙ୍କ ବିରୁଦ୍ଧରେ ଆକ୍ସନ ହେଇଛି, ତେବେ କାହିଁକି ଏଭଳି ଆକ୍ସନ ହେଲା, ସେ ନେଇ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଡ୍ରାଇଭର ଅଛନ୍ତି। ଭାଇ, ମୋ ବସ୍କୁ ନେଇ ଯେ ଅଭିଯୋଗ ଆସୁଛି ଯେ ମୋ ବସ୍ର ଡ୍ରାଇଭର ମନମୁଖୀ ଗାଡ଼ି ଚଲାଉଛନ୍ତି, ତାକୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଆଜ୍ଞା ଦେଖନ୍ତୁ, ଏଇଟା ତ ମୋ ବସ୍ର ଡ୍ରାଇଭରଙ୍କୁ ଆମେ ଦେଇପାରିବୁନି, କାହିଁକିନା ଆମର କମ୍ପାନୀ, ଆମର ଗଭର୍ଣ୍ଣର ବାନ୍ଧି ଦେଇଛନ୍ତି ଗାଡ଼ିରେ, ମନମୁଖୀରେ କେହି ଗାଡ଼ି ଚଲେଇ ପାରିବେନି। 40ରୁ ଅଧିକ ସ୍ପିଡ଼ ଆମର ଗାଡ଼ି ଯାଇପାରିବନି। ଏବେ ବି 35 ହେଇଯାଇଛି। କିଏ ବି ଚାହିଁବନି ଗାଡ଼ି ଜୋର ରାମ୍ପିକି ଯେଉଁ ଆକ୍ସିଡେଣ୍ଟ କରିବା ପାଇଁ। ଏଇସବୁ ମିଛ ଅଭିଯୋଗ କିଛିଟା ଲୋକଙ୍କ ପାଇଁ ମୋ ବସ୍ ବଦନାମୀ ହେଉଛି।
ଆଉ ଗୋଟିଏ ଅଭିଯୋଗ ଆସୁଛି ଯେ ମୋ ବସ୍ ଗାଡ଼ି ଚଲାଇଲା ବେଳେ ଆପଣମାନେ କିଛି ଡ୍ରାଇଭର ମଦ ପିଇ ମଧ୍ୟ ଗାଡ଼ି ଚଲାଉଛନ୍ତି।
ଆଜ୍ଞା, ସେ ଯେଉଁ ଡ୍ରାଇଭର ମାନେ କିଛିଟା ମଦ ପିଇ ଗାଡ଼ି ଚଲାଉଛନ୍ତି, ଆମେ ଯେତେବେଳେ ଡିପୋରୁ ବାହାରୁଛୁ, ଆମକୁ ପୁରା ଚେକ୍ ଆଉଟ୍ ଚେକ୍ ହେଉଛି। ତ ଆମର ସୋ, ଆମର ଟାୟାର ଫାୟାର ସବୁ, ଆମର ବେଲ୍ଟ ଫେଲ୍ଟ ସବୁ ଚେକ୍ ହେଉଛି। ନିଶା ବି ଦ୍ରବ୍ୟ ବି ଆମକୁ ଚେକ୍ କରିକି ଛାଡ଼ୁଛନ୍ତି। ତ ଆମେ କମ୍ପାନୀ ଦୋଷ ଦେବାନି। ଯେଉଁମାନେ ଡ୍ରାଇଭର ଖାସ କରି ରୁଟ୍ରେ ଯେତେବେଳେ ଆସୁଛନ୍ତି, ତାଙ୍କର କେତେବେଳେ କେମିତି ଯେତେବେଳେ ରେଷ୍ଟ ଟାଇମ୍ରେ ଯଦି ବି କିଛିଟା ପିଇ ଦେଉଛି, ସେଟା ତ କମ୍ପାନୀ ସେମିତି ବୁଝିବନି ନା। ସେଟା କମ୍ପାନୀ କ'ଣ ଦେଖୁଛି କି ବାଟରେ କ'ଣ ହେଉଛି କ'ଣ ନାହିଁ? ତ ଗାଡ଼ି ରେଷ୍ଟ ଟାଇମ୍ରେ ଯଦି ଜଣେ ଡ୍ରାଇଭର ଆସି ମଦ ପିଇକି ଚଲେଇବ, ତ ସେଟା ତାର ହିଁ ଭୁଲ।
ସବୁ ଦିଗ ନେଇ ଆମେ ଆଲୋଚନା କରୁଥିଲେ, କାହିଁକି ନା ଯେତେବେଳେ ମୋ ବସ୍ ଲୋକମାନଙ୍କ ପାଇଁ ସୁବିଧା ଯୋଗାଉଛି, ଅନ୍ୟପଟେ କିଛି କର୍ମଚାରୀଙ୍କ ପାଇଁ ଯେତେବେଳେ ମୋ ବସ୍ର ବଦନାମ ହେଉଛି, ରୁଟ୍ ବଦନାମ ହେଉଛି ଏବଂ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ଘଟଣା ପରେ ପରବର୍ତ୍ତୀ ମୁହୂର୍ତ୍ତରେ କ୍ରୁଟ୍ ପକ୍ଷରୁ ମଧ୍ୟ ଯାଞ୍ଚ କଡ଼ାକଡ଼ି କରାଯାଇଛି ଏବଂ ଆଗାମୀ ଦିନରେ ମୋ ବସ୍ କିଭଳି ଭାବରେ ଲୋକଙ୍କୁ ସୁବିଧା ଯୋଗାଇବ, ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।